ଏପଟେ ଫୋନି ପରେ ରାଜ୍ୟରେ ଧୀରେ ଧୀରେ ସୁଧୁରୁଛି ବ୍ୟାଙ୍କିଂ ବ୍ୟବସ୍ଥା। ପୁରୀକୁ ଛାଡ଼ି ଅନ୍ୟ ସ୍ଥାନରେ 99% ବ୍ୟାଙ୍କ କାର୍ଯ୍ୟକ୍ଷମ ହୋଇସାରିଛି। ସନ୍ଧ୍ୟା ସୁଦ୍ଧା ପୁରୀରେ 40% ବ୍ୟାଙ୍କ କାର୍ଯ୍ୟକ୍ଷମ ହେବ। ଫୋନି ପରବର୍ତ୍ତୀ ବ୍ୟାଙ୍କିଂ ସେବାର ସମୀକ୍ଷା ପରେ ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ଅର୍ଥ ବିଭାଗ ଅତିରିକ୍ତ ସଚିବ। ସେହିପରି ବାତ୍ୟା ଅଞ୍ଚଳରେ କମ୍ ଦସ୍ତାବିଜରେ ବ୍ୟାଙ୍କ ଓ ବୀମା ସୁବିଧା ମିଳିପାରିବ। ବୀମାଧାରୀଙ୍କ ଆବେଦନକୁ ତୁରନ୍ତ ବିଚାର କରିବାକୁ କମ୍ପାନୀଗୁଡ଼ିକ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ କେରଳ ମଡେଲ ଲାଗୁ ପାଇଁ ଟାସ୍କ ଫୋର୍ସ ଗଠନ ହୋଇଛି। ବୈଠକ ପରେ ଏନେଇ କେନ୍ଦ୍ର ସରକାରଙ୍କୁ ସୁପାରିଶ କରାଯିବ। କେନ୍ଦ୍ର ଅର୍ଥ ବିଭାଗ ଅତିରିକ୍ତ ସଚିବ ଓ ରାଜ୍ୟ ଅର୍ଥ ପ୍ରମୁଖ ସଚିବ ବ୍ୟାଙ୍କିଂ ସେବାର ସମୀକ୍ଷା କରିଛନ୍ତି। ରାଜ୍ୟ ଅତିଥି ଭବନରେ ଆୟୋଜିତ ବୈଠକରେ ଆରବିଆଇ, ବିଭିନ୍ନ ବ୍ୟାଙ୍କ ଓ ବୀମା କମ୍ପାନୀର ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଟେଲିକମ୍ କମ୍ପାନୀ ଓ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀମାନେ ମଧ୍ୟ ବୈଠକରେ ଉପସ୍ଥିତ ଥିଲେ।
ଯାହାର ପ୍ରପର୍ଟି ଲସ୍ ହେଇଛି या ସାଇକ୍ଲୋନ୍ ଏଫେକ୍ଟେଡ୍ ପର୍ସନ୍, ସେମାନଙ୍କୁ କ୍ଲେମ୍ ଗୋଟେ ପ୍ରପର ଇଏ ଫାଇଲ୍ କରିବାକୁ ହେବ ଇନ୍ସୁରାନ୍ସ କମ୍ପାନୀଜକୁ କି ସେମାନେ ବି ତାଙ୍କ ପାଖକୁ ଯାଇକି ତାଙ୍କୁ ସାହାଯ୍ୟ କରିବେ, ଯେମିତିକି ସେ ଜଲ୍ଦି ସେ କ୍ଲେମ୍ ସବମିଟ୍ କରିଦେବେ ଇନ୍ the proper format. ମାନଙ୍କ ପାଇଁ ବି ଇନ୍ସୁରାନ୍ସ କମ୍ପାନୀଜ ଆର୍ ରେଡି। ଏଥିରେ ଗୋଟିଏ ପବ୍ଲିକ ସେକ୍ଟର କମ୍ପାନୀ କାମ କରୁଛି ତିନିଟା କ୍ଲଷ୍ଟରରେ और ବାକି ଥ୍ରୀ ପ୍ରାଇଭେଟ ସେକ୍ଟର କମ୍ପାନୀ ସେମାନେ ଅନ୍ୟ ସେକ୍ଟର କ୍ଲଷ୍ଟର ଗୁଡ଼ାରେ କାମ କରୁଛନ୍ତି।
ନର୍ମାଲସି ସବୁ ଜାଗାରେ ଆସିବା ଆରମ୍ଭ ହେଲାଣି ଏକ୍ସେପ୍ଟ ପୁରୀ। ପୁରୀରେ ମଧ୍ୟ ବର୍ତ୍ତମାନ ସୁଦ୍ଧା 27-28% ATM କାର୍ଯ୍ୟ କରୁଛି। ଆଉ ଆଶା କରାଯାଉଛି ଯେମିତି ପାୱାର ଆସିବ ଆଉ ଟେଲିକମ୍ ସୁବିଧା ସେଠି ହେବ, ଅନ୍ୟ ATM ମଧ୍ୟ କାର୍ଯ୍ୟ କରିବ।
କ୍ଲାମିଟି में जो लोग इफेक्ट हुए हैं तो वो तो इमीडिएटली पे नहीं कर सकते हैं लोन, तो उनको हमें रिस्ट्रक्चर करना ही पड़ेगा। और RBI का सर्कुलर है, मास्टर सर्कुलर, जो ये कहता है कि अगर खाता आपका सही चल रहा था तो आप उसको रिस्ट्रक्चर कर सकते हैं और वो NPA नहीं माना जाएगा।
ବାତ୍ୟା ଚାଲିଯାଇଛି, କିନ୍ତୁ ଅନେକ ଦୁଃଖ ଛାଡ଼ିଯାଇଛି। ଫୋନି ପରେ ଲୋକଙ୍କ ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ଯଦି ପିପିଲି ବ୍ଲକର କଥା କହିବା, ହଜାର ହଜାର ଲୋକ ଏବେ ବାସହରା ହୋଇପଡ଼ିଛନ୍ତି ଏବଂ ଖୋଲା ଆକାଶ ତଳେ କେବଳ ପଲିଥିନ୍ ହିଁ ସେମାନଙ୍କର ସାହା ଭରସା।
ତାଣ୍ଡବ ରଚି ଚାଲିଗଲା ଫୋନି, ଆଉ ବେସାହାରା କରିଦେଲା ଏମାନଙ୍କୁ। ଫୋନି ପୂର୍ବରୁ ଏମାନଙ୍କ ପାଖେ ସବୁକିଛି ଥିଲା, କିନ୍ତୁ ଏବେ ଏମାନେ ସର୍ବଶାନ୍ତ। ଫୋନି ପ୍ରଭାବରେ ପୁରୀ ଜିଲ୍ଲା ପିପିଲି ବ୍ଲକ ଧ୍ୱସ୍ତବିଧ୍ୱସ୍ତ। ଏବେ ବାସହରା ବାତ୍ୟା ବିପନ୍ନଙ୍କର ଭରସା ପାଲଟିଛି ପଲିଥିନ୍ ଓ ଖୋଲା ଆକାଶ। ଝିଅ ବୋହୂ ପଲିଥିନ୍ ତଳେ ଜୀବନ କାଟୁଥିବା ବେଳେ ପୁରୁଷମାନେ ଖୋଲା ଆକାଶ ତଳେ ସାହାରା ନେଉଛନ୍ତି। ଏହାସହ ସାଙ୍ଗକୁ ଘନ ଅନ୍ଧାର ଓ ମଶାମାଛିଙ୍କର ଉପଦ୍ରବ ଏମାନଙ୍କ ଦୁଃଖକୁ ଦ୍ୱିଗୁଣିତ କରିଛି।
ଇନକ୍ୱାରି କଲେ ଯାହାର ଚାରି ବଖରା ଘର ଭାଙ୍ଗିଛି, 5-10 ଜଣ ପରିବାର ଅଛନ୍ତି, ସେମାନଙ୍କୁ ଖଣ୍ଡେ ମାତ୍ର ପଲିଥିନ୍ ମିଳିଛି। ସେ ଖଣ୍ଡେ ପଲିଥିନ୍ ତଳେ ସମସ୍ତ ପରିବାର ଶୋଇବା ଅସମ୍ଭବ, ପୁରା ବିଲକୁଲ ହେଇପାରିବନି ସେଇଟା। ସ୍ତ୍ରୀ ଲୋକମାନେ ଅଛନ୍ତି, ଝିଅମାନେ ଅଛନ୍ତି, ସେମାନେ ନିହାତି ଘର ଭିତରେ ରହିବା ଦରକାର, ତେଣୁ ପଲିଥିନ୍ ପକାଇ ସେମାନେ ଘରେ ଅଛନ୍ତି।
ଗୋଟିଏ ଗୋଟିଏ ପଲିଥିନ୍ ଦେଲେ, ଚାରି ବଖରା ଘର ମୋର ଭାଙ୍ଗିଗଲା। ଆଉ ଗୋରୁ ଗାଈ ହଇରାଣ ହେଉଛନ୍ତି, ମଶାରେ ତ ଏମିତି ପଡ଼ିଛୁ, ଗାଁ ଯାକ ତ ଏମିତି ମା ଭଉଣୀମାନେ ସବୁ ହଇରାଣ ହରକତ ହେଉଛୁ। ଆଉ
ବର୍ଷ ବର୍ଷର ସଞ୍ଚିତ ପୁଞ୍ଜିରେ ତିଆରି କରିଥିବା ଘରକୁ ଆଖି ପିଛୁଳାକେ ଛାରଖାର କରିଦେଲା ଫୋନି। ଏବେ ମିଳୁଥିବା ସରକାରୀ ସହାୟତା ସମୁଦ୍ରକୁ ଶଙ୍ଖେ ବୋଲି କହିଛନ୍ତି ବିପନ୍ନ। ଏପଟେ କ୍ଷୟକ୍ଷତିର ଆକଳନ ପରେ ବାତ୍ୟା ବିପନ୍ନଙ୍କୁ ସରକାରୀ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ ବୋଲି କହିଛନ୍ତି ପିପିଲି ବିଡିଓ।
ଏବଂ ଆମର 6ଟି ସେଣ୍ଟରକୁ, ଆମେ ରିଟେଲ ସେଣ୍ଟରକୁ ଏବେ 2247 କ୍ୱିଣ୍ଟାଲ ଚାଉଳ ପଠେଇଛୁ। ଏବଂ ବିଶେଷ କରିକି ଆମର ଯେଉଁ ଟିମ୍ ଗଠନ କରାଯାଇଛି, ତା ଦ୍ୱାରା କ୍ଷୟକ୍ଷତିର ଆକଳନ ପରେ ଯେଉଁମାନେ ଯୋଗ୍ୟ ବିବେଚିତ ବ୍ୟକ୍ତି, ସେମାନଙ୍କୁ ରିଲିଫ କୋଡ଼ ଯେଉଁ ଅଛି ସେଇ ନିୟମ ଅନୁସାରେ ସେମାନଙ୍କୁ ସହାୟତା ଦିଆଯିବ।
କେବେ ଭଙ୍ଗା ଘର ସଜାଡ଼ି ହେବ ଆଉ କେବେ ଗାଁକୁ ବିଜୁଳି ଆସିବ, ତାକୁ ହିଁ ଅପେକ୍ଷା କରିଛନ୍ତି ବିପନ୍ନ। ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂହରାୟନ, ନ୍ୟୁଜ୍ 18 ଓଡ଼ିଆ।
ଗୋଟିଏ ପଟେ ଲୋକମାନେ ବାସହରା ହୋଇପଡ଼ିଛନ୍ତି, ଅନ୍ୟପଟେ ପିପିଲିରେ ଜୀବନ ଜୀବିକା ସବୁକିଛି ଉଜୁଡ଼ି ଯାଇଛି। ଯାହା କିଛି ଚାଷ ଥିଲା ତାହା କେନାଲ ପାଣି ମାଡ଼ରେ ସବୁକିଛି ନଷ୍ଟ ହୋଇଯାଇଛି ଏବଂ ସମ୍ପୁର ଅଞ୍ଚଳରେ, ନୂଆ ଶାସନ ଅଞ୍ଚଳରେ ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଯାଇଛି।
ଚାଷ ଜମିରେ ଲହଡ଼ି ଭାଙ୍ଗୁଛି ପାଣି। ପାଣିରେ ବୁଡ଼ି ରହିଛି ଧାନ, ବିରି ଓ ମୁଗ ଫସଲ। ଏ ହେଉଛି ପିପିଲି ନୂଆ ଶାସନ ଓ ସମ୍ପୁର ଅଞ୍ଚଳର ଦୃଶ୍ୟ।
କେନାଲରେ ଘାଇ ହେବା ଫଳରେ ହେକ୍ଟର ହେକ୍ଟର ଚାଷ ଜମି ହୋଇଛି ଜଳମଗ୍ନ। ସାକ୍ଷୀଗୋପାଳ ଡିଷ୍ଟ୍ରିବ୍ୟୁଟାରୀ କେନାଲର ରାଜତାଇଠାରେ ହୋଇଛି ଘାଇ। କେନାଲ ମରାମତି ହେଉନଥିବାରୁ ଏପରି ହୋଇଥିବା ଅଭିଯୋଗ କରିଛନ୍ତି ଚାଷୀ। କ୍ଷତିଗ୍ରସ୍ତଙ୍କୁ ତୁରନ୍ତ କ୍ଷତିପୂରଣ ପାଇଁ ଦାବି ହୋଇଛି।
ଗୋଟେ ଛୋଟିଆ ଗଛ ମୂଳେ ଗୋଟେ ମୂଷାଗାତ ହେଇକିରି ପ୍ରଶାସନର ଅବହେଳାରୁ ଆସ୍ତେ ଆସ୍ତେ ଗଳିଆଟା ବହୁତ ସ୍ପ୍ରେଡ୍ କରି ଯାଇକିରି ସକାଳୁ ଭୋରୁ ଭୋରୁ ଭାଗିଯାଇଛି। ବାତ୍ୟା ପରେ ବନ୍ୟା ବୋଝ ଉପରେ ଲଳିତା ଭଳିଆ ଲୋକ ଖାଇବାକୁ ନାହିଁ, ଘରଦ୍ୱାର ନାହିଁ, ରିଲିଫ୍ ଭାବରେ ସାହାଯ୍ୟ କରି ଚଳୁଥିଲେ। ବିନମ୍ର ପ୍ରାର୍ଥନା କରୁଛୁ, ଏହାର ତୁରନ୍ତ ପଦକ୍ଷେପ ନେଇ ସାହାଯ୍ୟ ସହାନୁଭୂତି ଯେତିକି ତାଙ୍କ ଦ୍ୱାରା ସକ୍ଷମ ହେଇପାରିବ ତୁରନ୍ତ କରନ୍ତୁ, ଯାହାଦ୍ୱାରା ଆମର ଗରିବ ଚାଷୀ ଭାଇମାନେ ତାଙ୍କର ପିଲା ଛୁଆ ଗୋରୁ ଗାଈ ସମସ୍ତେ ଉପକୃତ ହେବେ।
ଆଉ ବାତ୍ୟା ପରେ ତ ଏମିତି ଆଜ୍ଞା ଦେଖୁଛନ୍ତି କ'ଣ କ୍ଷତି ହେଇଥିଲା। ପୁଣି କେନାଳ ଭାଙ୍ଗି ଯାହା କ୍ଷତି ଖରାପ ହେଇଛି, ମୁଗ ବିରି ବର୍ତ୍ତମାନ ନଷ୍ଟ ହେଇଛି। ବିଲ ବାରିକି ବି ଗାଡ଼ିଆ ପୋଖରୀ ପାଣି ପଶିଯାଇଛି। ଚନ୍ଦ୍ରାଦେବୀପୁର, କମାକନ୍ତିଆ ଆଉ ଦୁର୍ଗାସପୁର ପଞ୍ଚାୟତ ଡେରିକି ଏଗୁଡ଼ା ସବୁ ଆଜ୍ଞା କ୍ଷତି ହେଇଛି।
ସେପଟେ ଘଟଣାକୁ ସ୍ୱୀକାର କରିଛନ୍ତି ବିଭାଗୀୟ ଅଧିକାରୀ। ଘାଇ ମରାମତି ପାଇଁ ପଦକ୍ଷେପ ନିଆଯାଉଥିବା ସେ କହିଛନ୍ତି।
ପରିସ୍ଥିତି ଅନୁସାରେ ମୁଁ ଦେଖୁଛି କ'ଣ କେମିତି କରାଯାଇପାରିବ। ସାର୍ମାନଙ୍କୁ ସବୁ କହିଛି। ତା ସହିତ ମୋର ଏଠି ଗାଁ ଲୋକ ଆଉ ମୋର ସବୁ ସହକାରୀ ଯେତେ ସବୁ ଲୋକ ଅଛନ୍ତି, କଣ୍ଟ୍ରାକ୍ଟର ବାବୁକୁ ବି କହିଛି, ଏସବୁ ଆମେ ଯୋଗାଯୋଗ କରି କେମିତି ସହଜ ଉପାୟରେ କରିପାରିବୁ।
ଫୋନି ମାଡ଼ରେ ଉଜୁଡ଼ି ଯାଇଥିଲା ଚାଷୀର ଜୀବନ ଜୀବିକା। ଆଉ ଯାହା କିଛି ଥିଲା କେନାଲ ପାଣି ମାଡ଼ି ସବୁ ନଷ୍ଟ ହେଲା। ଏପରି ସ୍ଥିତିରେ ସରକାରୀ ସହାୟତାକୁ ଚାହିଁ ବସିଛନ୍ତି ଚାଷୀ। ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
ବାତ୍ୟା ଫୋନି ପାଇଁ ବିଭିନ୍ନ ସ୍ଥାନରୁ ସହାୟତାର ହାତ ବଢୁଥିବା ବେଳେ ଏବେ 10 ଲକ୍ଷ ଟଙ୍କା ଦେଇଛନ୍ତି ଗୀତା ମେହେଟା ସହାୟତା ପାଇଁ। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଏହି ଟଙ୍କା ଦାନ କରିଛନ୍ତି ଗୀତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭଉଣୀ ହେଉଛନ୍ତି ଗୀତା ମେହେଟା, ଯିଏକି 10 ଲକ୍ଷ ଟଙ୍କା ଦେଇଛନ୍ତି ବାତ୍ୟା ଫୋନିର ସହାୟତା ପାଇଁ ରାଜ୍ୟବାସୀଙ୍କୁ। ରାଜ୍ୟରେ ଫୋନି ସହାୟତା ପାଇଁ 10 ଲକ୍ଷ ଟଙ୍କା ଦେଇଛନ୍ତି ଗୀତା ମେହେଟା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭଉଣୀ ହେଉଛନ୍ତି ଗୀତା ମେହେଟା, ଯିଏକି ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 10 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି ବାତ୍ୟା ଫୋନିରେ ଲୋକଙ୍କ ସହାୟତା ପାଇଁ।